ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜିକାଲିର ଦ୍ରୁତ ଦୁନିଆରେ ସବୁକିଛି ଦ୍ରୁତ ବେଗରେ ଚାଲୁଛି, କିନ୍ତୁ ବିକାଶର ଗାଡ଼ି ଏତେ ଧୀର କାହିଁକି, ବର୍ତ୍ତମାନ ତାହା ଜାଣିବାର ସମୟ ଆସିଛି। ଆଜି ଖବର ଅନୁସନ୍ଧାନରେ ବୁଲୁ ବୁଲୁ ଜଣେ ବନ୍ଧୁଙ୍କ ସହ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ସାଲିଆସାହି ବସ୍ତି ମଧ୍ୟରେ। ଗମନାଗମନ ଏବଂ ଯାତାୟାତର ବ୍ୟବସ୍ଥାର ନଗ୍ନ ଚିତ୍ର ଆପଣଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏହା ଜନତା ନଗର ଠାରୁ ଆରମ୍ଭ କରି ଜଗାବଳିଆ କ୍ଲବ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏମିତି ହୋଇସାରିଛି। ଯଦି ଏଠାରେ କେହି ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ନେବା ପାଇଁ ଚିନ୍ତା କରନ୍ତି, ତେବେ ଖୁସି ହେବା କଥା, ଏହି ରାସ୍ତାରେ ଗର୍ଭବତୀ ମହିଳା ବିନା କଷ୍ଟରେ ସନ୍ତାନ ଜନ୍ମ ଦେଇପାରିବେ। ଏକଥା ଶୁଣି ଆପଣଙ୍କୁ ହସ ଲାଗୁଥିବ, ଏକଥା ସତ, କିନ୍ତୁ ଇଏ ହସିବାର ସମୟ ନୁହେଁ, ବରଂ ଏହା ଚିନ୍ତା କରିବାର ବିଷୟ। ବହୁଦିନ ଧରି ଭୋଟ ଦେଇ ଆସୁଥିବା ଭୋଟରଙ୍କ ଭୋଟରେ ଜିତି ଆସୁଥିବା କର୍ପୋରେଟର ବସ୍ତି ବିକାଶ ପାଇଁ କରିଛନ୍ତି କ'ଣ? ବସ୍ତି ଆଇନକୁ ଖୁଲୁମ ଖୁଲା ଭାବେ ଆଖିଠାର ମାରୁଛନ୍ତି ସ୍ଥାନୀୟ କର୍ପୋରେଟର। କାହାକୁ ଆକ୍ଷେପ କରି କହିବା ଆମ ଉଦ୍ଦେଶ୍ୟ ନୁହେଁ, ତଥାପି ନିଜ ଅଧିକାର ପାଇଁ ଜନତା ସଚେତନ ହେବା ଉଚିତ। ମଦ ମାଂସ ଲୋଭରେ ପଡ଼ି ଆପଣ ନିଜର ହିଁ ନିଜେ କ୍ଷତି କରୁଛନ୍ତି, ଏକଥା ଜନତା ବୁଝିଯିବା ଆବଶ୍ୟକ। କେବଳ ଏହି ରାସ୍ତା ଗୋଟିଏ ସମସ୍ୟା ନୁହେଁ, ଆହୁରି ଏମିତି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଲିଆସାହି ବସ୍ତି ବାସିନ୍ଦା। ବିଭିନ୍ନ ମୌଳିକ ବ୍ୟବସ୍ଥାଠୁ ସମ୍ପୂର୍ଣ୍ଣ ଦୂରରେ ସାଲିଆସାହି। ପାଣି, ରାସ୍ତା ଏବଂ ନାଳ ସବୁ ଅଧପନ୍ତରିଆ ହୋଇ ପଡ଼ିଛି। ଅନ୍ୟପଟେ ଡ୍ରେନେଜ୍ ବ୍ୟବସ୍ଥା ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ବସ୍ତି ବାସିନ୍ଦାଙ୍କ ଘରେ ପଶୁଛି ବର୍ଷା ଜଳ ଏବଂ ନର୍ଦ୍ଦମା ପାଣି। କିଛିଦିନ ତଳେ ଲୋକପ୍ରତିନିଧିମାନଙ୍କ ଚୁଡ଼ା ବିସ୍କୁଟ ବାଣ୍ଟିବା ପ୍ରକୃତରେ ହାସ୍ୟାସ୍ପଦ ଅଟେ। ଦୀର୍ଘ ଦିନ ଧରି ମୌଳିକ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇପାରିନି। ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁଲାଇ ଭୋଟ ହାସଲ କରି ବିଭିନ୍ନ ଯୋଜନାର ଅର୍ଥକୁ ହରିଲୁଟ୍ କରିବାରେ ପ୍ରଧାନ ଭୂମିକା ଗ୍ରହଣ କରିଛନ୍ତି ସ୍ଥାନୀୟ କର୍ପୋରେଟରମାନେ। ଖବର ଆମର, ବିଚାର ଆପଣଙ୍କର।